ନେପାଳ ବନ୍ୟା, ଭାସିଗଲା ଅନେକ ଗାଁ, 7 ଜଣଙ୍କ ମୃତ୍ୟୁ, 1000ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ସକାଳ ପ୍ରାୟ 8ଟା 20ରେ ଗୋସାଇକୁଣ୍ଡରୁ ପ୍ରାୟ 47 କିଲୋମିଟର ଉତ୍ତରରେ ତିବ୍ଦତୀୟ ଦିଗରେ 4.4 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି ଅଞ୍ଚଳ ଗ୍ରିଗେଣ୍ଟ କାଉଣ୍ଟିରେ ଅବସ୍ଥିତ। ଭୂମିକମ୍ପ ଯୋଗୁଁ ଦୁଇଟି ଗ୍ଲେସିୟର ହିମସ୍ଖଳନ ହୋଇଥିବା କୁହାଯାଉଛି। ଚାପ ବଢ଼ିବା ପରେ ତ୍ରିଶୂଳୀ ଏବଂ ଭୋଟେକୋଶି ନଦୀରେ ଅଚାନକ ବନ୍ୟା ଆସିଯାଇଥିଲା। ଏହି ବନ୍ୟା ନେପାଳର ରସୁଆ ଏବଂ ତିମୁରେ ଏବଂ ଆଖପାଖ ଅଞ୍ଚଳରେ ପ୍ରଳୟ ଆଣିଥିଲା। ଆଖି ବୁଜିଲାକେ ଶତାଧିକ ଘର, ପୋଲ, ରାସ୍ତା, ଜଳବିଦ୍ୟୁତ୍ ପ୍ରକଳ୍ପ ସମେତ ଅନେକ ଭିତ୍ତିଭୂମି ଭାସି ଯାଇଥିଲା। କ୍ୟାମେରାରେ ଏହି ଭୟଙ୍କର ଦୃଶ୍ୟ କଏଦ ହୋଇଛି। ଏହି ଦୃଶ୍ୟ କୌଣସି ହଲିଉଡ୍ ଫିଲ୍ମର ଦୃଶ୍ୟ ଭଳି ମନେ ହେଉଛି। ଲୋକେ ଜୀବନ ବଞ୍ଚାଇବାକୁ ଏଣେତେଣେ ଧାଉଁଥିବା ବେଳେ ବନ୍ୟା ପାଣି ସୁନାମି ଭଳି ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିବା ଏଥିରେ ଦେଖିବାକୁ ମିଳୁଛି। 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ସମୟରେ 291 ବିଦେଶୀ ପର୍ଯ୍ୟଟକଙ୍କ ସମେତ 384 ଜଣ ନିଖୋଜ ଥିବା ରିପୋର୍ଟ ହୋଇଛି। ନେପାଳର ପର୍ଯ୍ୟଟନ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଏ ସଂଖ୍ୟା 105 ଭାରତୀୟ ଏବଂ 93 ଜଣ ନେପାଳୀ ନାଗରିକ ଅଛନ୍ତି। ତିବ୍ଦତ ସୀମା ନିକଟବର୍ତ୍ତୀ ରସୁଆ ଜିଲ୍ଲାର କିଛି ଅଂଶ ବନ୍ୟାରେ ନଷ୍ଟ ହୋଇଯାଇଛି। ଅଧିକାରୀମାନେ ଘର, ଯାନବାହନ, ସେତୁ ଏବଂ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର କ୍ଷତି ହୋଇଥିବା ସୂଚନା ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ। ଉତ୍ତର ରସୁଆର ଏକ ସୀମାନ୍ତ ପୋଷ୍ଟରେ ନିୟୋଜିତ ନେପାଳର ସଶସ୍ତ୍ର ବାହିନୀ ଏପିଏଫ୍ର 4 ଜଣ କର୍ମଚାରୀ ବନ୍ୟା ଯୋଗୁଁ ନିଖୋଜ ହୋଇଛନ୍ତି। ଏହା ବ୍ୟତୀତ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ରସୁଆ କଷ୍ଟମ୍ସ କାର୍ଯ୍ୟାଳୟର 14 ଜଣ କର୍ମଚାରୀ ଯୋଗାଯୋଗରୁ ବାହାରେ ରହିଛନ୍ତି। ନେପାଳର ସ୍ୱାଧୀନ ବିଦ୍ୟୁତ୍ ଉତ୍ପାଦକ ସଂଘ ଅନୁଯାୟୀ 15ଟି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ ହୋଇଛି। ଏଥିମଧ୍ୟରୁ 10ଟି କାର୍ଯ୍ୟକ୍ଷମ ଏବଂ ଏଥିରେ ପାଞ୍ଚଟି ନିର୍ମାଣାଧୀନ ରହିଛି।